ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ ଅଷ୍ଟତ୍ରିଂଶ ପଟଳ ମୁକ୍ତିତତ୍ତ୍ୱ କଥନ ନିରାକାର ଉବାଚ। ଶୁଣ ଅଚ୍ୟୁତ ଦେଇ ମନ ମୁକତି ତତ୍ତ୍ୱର ଲକ୍ଷଣ, ଏ ଜୀବ ମାୟା ଚକ୍ରେ ପଡ଼ି ଭୂତ ଭବିଷ୍ୟ କଥା ହୁଡ଼ି। ମିଛରେ ହୁଏ ଛଟପଟ, ନ ପାଏ ବିଧି ମାର୍ଗ ବାଟ, ବିଷୟା ଜାଲ ଅଛି ଘେରି, ପ୍ରାଣୀ ନ ବୁଝି ରହେ ବୁଡ଼ି। ନିକଟ ପଥ କରେ ଦୂର, ସଂସାର ମାୟା ଖେଳ ଘର, ଚିନ୍ତିଲେ ଚିନ୍ତା ଶକ୍ତି ବଳେ, ମନେ ସଜୀବ ପ୍ରେମ ଘରେ। କାମ କ୍ରୋଧାଦି ଷଡ଼ରିପୁ ଉତ୍ପତ୍ତି ହୁଏ ମହାପାପୁ, ସେ ପାପ କେବଳ କାମନା, ନିଷ୍କାମୀ ପାଇଁ ନାହିଁ ମନା। ପୁତ୍ର ଭାରିଜା ଧନ ଜନ ଅନିତ୍ୟ ଅସତ୍ୟ ଏମାନ, ଏ ପିଣ୍ଡ ପାଇଁ ସବୁ ଲୋଡ଼ା, ଶେଷ ହୋଇବ ହାତ ଛଡ଼ା। ରାମ ହରିରେ କାର୍ଯ୍ୟ ନାହିଁ, ମନକୁ ସ୍ଥିର କର ତୁହି, ବିବେକ ଅଛି ବ୍ରହ୍ମ ଘରେ, ଜୀବକୁ ଧକ୍କା ମାରେ ବଳେ। ସେ ଧକ୍କା ପ୍ରାଣୀ ନ ମାନିଣ, ଅଧର୍ମ ପଥେ ଦିଏ ମନ, ଏଣୁ ସେ ନିତ୍ୟ ପଥ ହୁଡ଼ି, ଅବିଦ୍ୟା ମୋହେ ରହେ ଜଡ଼ି। ସାତ୍ୱିକ ଭାବ ପରିହରି, କପଟେ ମାୟା ଜାଲେ ପଡ଼ି, ସବୁ କହୁଛି ମୋର ମୋର, ଦିନେ ସେ ସବୁ ହୁଏ ପର। ସଂସାର ମାୟା ଜାଲରୁ ପରିତ୍ରାଣ ପାଇଁ ମନ ଅଟଇ ବଡ଼ ଯେ ହେତୁ କର ତୁହି। ନିର୍ଜନେ ବସି ଏକାକୀ ଆତ୍ମାକୁ ସୁମର, କିଏ ତୁ କାହିଁକି ଭଲା ଆସିଛୁ ଏ ପୁର। ରୋଗ ଶୋକ ଜରା ବ୍ୟାଧି କଷଣ ସହୁଛୁ, କାମନା ବାସନା ବୋଝ ମୁଣ୍ଡରେ ବହିଛୁ। ମଲା ବେଳେ କେଣେ ଯିବୁ କେ ଦେବ ଅଭୟ, ଏକଥା ବିଚାରି ଆଗେ ମନ କର ଥୟ। ମନ ଥୟ ହେଲେ ମୁକ୍ତି ବାଟ ଦେଖାଯିବ, ସାଯୁଜ୍ୟ ସାଲୋକ୍ୟ ପୁଣି ସାରୂପ୍ୟର ଭାବ। ନିର୍ବାଣ ମୃଦୁ ନିର୍ବାଣ ଚତୁର୍ବିଧ ମୁକ୍ତି, ଏକୁ ଏକ ବଳିଆର ଚିନ୍ତନୀତି ପ୍ରତି। ଜୀବ ମାତ୍ରେ ଆତ୍ମଜ୍ଞାନ ହୁଅଇ ଯାହାର, ସାଲୋକ୍ୟ ମୁକ୍ତି ସେହି ନାହିଁ ଆତ୍ମପର। ଆତ୍ମାରେ ବ୍ରହ୍ମ ଦର୍ଶନ ଅଟେ ବଡ଼ କଥା, ସାଲୋକ୍ୟ ବୋଲି ପଣ୍ଡିତେ କହନ୍ତି ସର୍ବଥା। ଅସମ୍ଭାଳ ହୁଏ ଭାବ ବଳେ ହେଲେ ଭୋଳ, ପିଣ୍ଡରୁ ପରାଣ ଛାଡ଼ି ଯାଏ ତତ୍କାଳ। କେବଳ ବ୍ରହ୍ମ ଅଟଇ ଅଣାକାର ଜପ, ଏଭାବେ ଭୋଳ ହୋଇଲେ ଲୋଡ଼ା ନାହିଁ ରୂପ। ଅଖଣ୍ଡ ଆଦି ଶକତି ଭାବରେ ମିଶିଲେ, ନିର୍ବାଣ ତତ୍ତ୍ୱର ସୁଖ ଅନୁଭବେ ମିଳେ। ଯମ ନିୟମ ଆସନ ଧ୍ୟାନ ଧାରଣାରେ, ଯୋଗ ଶକ୍ତି ଅଷ୍ଟ ରୂପେ ମୁକତି ପ୍ରଚାରେ। ସର୍ବକର୍ମ ଧର୍ମ ସର୍ବ ପୁଣି ଚିନ୍ତା ରାଶି, ଯେ ଜନ ଛାଡ଼ି ପାରିବ ବ୍ରହ୍ମେ ଯିବ ପଶି। ଭକତି ପ୍ରଭାବେ ପ୍ରାଣୀ ତନ୍ମୟ ହୋଇଲେ, ଯମ ଭୟ ନାହିଁ ତାର ମିଳେ ବ୍ରହ୍ମ ତୁଲେ। ସମାଧିର ରୋଗ ଶୋକ ଦୁଃଖ କଷ୍ଟ ମାନ, ସବୁ କାଳେ ନଷ୍ଟ ହୋଇ ବ୍ରହ୍ମେ ମିଳେ ସ୍ଥାନ। ଗୃହ ଜଞ୍ଜାଳ ମୈଥୁନ ଧନ ଦ୍ୱାରା କାର୍ଯ୍ୟ, ସବୁଥିରେ ଥାଇ ଭକ୍ତି ପଥ ଯାର ଧାର୍ଯ୍ୟ। ସେ ପ୍ରାଣୀ ଅନ୍ତିମ କାଳେ ବୈକୁଣ୍ଠେ ଯାଏ, କେବଳ ସୂକ୍ଷ୍ମ ଶକତି ଆପେ ଟାଣି ନିଏ। ଏ ଲାଗି ପଣ୍ଡିତ ଜ୍ଞାନୀ ପଥ ଭିନ୍ନ ଭିନ୍ନ, ଜ୍ଞାନୀ ଏ ସମାଜ ମଧ୍ୟେ ପାଆନ୍ତି ସମ୍ମାନ। ପଣ୍ଡିତେ ଶାସ୍ତ୍ର ବଳରେ ତର୍କ କରୁଥାନ୍ତି, ଜ୍ଞାନୀ ଭକ୍ତ ଜନ ଅନୁଭବରେ ମଜନ୍ତି। ସତ୍ୟବ୍ରତ ସାଧୁ ସେବା ନିରନ୍ତରେ କଲେ, ବୈକୁଣ୍ଠ ପତି ତୁଲୁଥାନ୍ତି ଭକ୍ତି ତୁଲେ। ଯେ ଜନ ପର ସେବାରେ ରତ ଥାନ୍ତି ନୀତି, ନିଜ ପର ଭେଦ ଜ୍ଞାନ ସବୁ ଭୁଲି ଯାଆନ୍ତି। ପର ଦୁଃଖେ ଦୁଃଖୀ ପୁଣି ପର ସୁଖେ ସୁଖୀ, ସମାନ ସକଳ ଦେଖୁଥାଏ ଯାହା ଆଖି। ସେ ଅଟେ ଜଗତେ ଶ୍ରେଷ୍ଠ ନିଜେ ନାରାୟଣ, ମାନ ଅଭିମାନ ସେହୁ କରିଛି ଦହନ। ମୁକତି ମାର୍ଗ କେବଳ ମନ ମଧ୍ୟେ ଅଛି, ମନ ବଳାଇଲେ ଅଷ୍ଟନିଧି ନେବୁ ବାଛି। ଜାଣି ନ ଜାଣିଲା ପରି ଅଛି ନାହିଁ ସବୁ, ମନ ମୂଳେ ଏ ଜଗତ ମିଛେ କିମ୍ପା ଭାବୁ। ମନକୁ ଧରି ତୁ ଆଗେ ହୁଅ ସମଦର୍ଶୀ, ଆପେ ଆପେ ବ୍ରହ୍ମାନନ୍ଦ ପ୍ରେମେ ଯିବୁ ଭାସି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ପିଣ୍ଡରେ ରହିଛି, ଅନାଦି ଅଲେଖ ବ୍ରହ୍ମ ସର୍ବତ୍ର ପୂରିଛି। ପାପ ପୁଣ୍ୟ ଭୋଗା ଭୋଗ ପ୍ରକୃତିର ଲୀଳା, ମୂଢ଼ ଜୀବ ଜାଣି ନ ଜାଣୁଛି ମାୟା ଖେଳା।
ଏବେ ତୁ ଅଚ୍ୟୁତାନନ୍ଦ ମନ କର ସ୍ଥିର, ଶୁଭାଶୁଭ ଜ୍ଞାନ କଥା କହିବା ହଂସର। ସାରତତ୍ତ୍ୱ ହଂସ କଥା ଶୁଣ ମନ ଦେଇ, ଦୀନ ଆର୍ତ୍ତତ୍ରାଣ ଦାସ ଛନ୍ଦରେ ଲେଖଇ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ମୁକ୍ତି ତତ୍ତ୍ୱ କଥନେ ନାମ ଅଷ୍ଟତ୍ରିଂଶ ପଟଳ।